ଆମ୍ବେଦକର ବିକାଶ ମଞ୍ଚ ଆନୁକୂଲ୍ୟରେ ଏକ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ଭଦ୍ରକସ୍ଥିତ ଯଶୋଦା ହୋଟେଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାରା ଭାରତବର୍ଷରୁ ଆମ୍ବେଦକର ଅନୁସରଣକାରୀ ଓ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରି ଆମ୍ବେଦକରଙ୍କ ଜୀବନୀ ଓ ଆଦର୍ଶ ଉପରେ ମତାମତ ରଖିବା ସହିତ ଏହି ଦିବସଟିକୁ ସାମାଜିକ ନ୍ୟାୟ ଦିବସ ଭାବରେ ପାଳନ କରିଥିଲେ। ଆମ୍ବେଦକର ବିକାଶ ମଞ୍ଚର ଆବାହକ ଶ୍ରୀ ଲଲାଟେନ୍ଦୁ ମଲ୍ଲିକ, ପଶ୍ଚିମବଙ୍ଗ ବିଦ୍ୟାସାଗର ବିଶ୍ୱବିଦ୍ୟାଳୟ ରାଜନୀତି ବିଭାଗର ପ୍ରଧାନ ପ୍ରଫେସର ଡକ୍ଟର ସୁରତ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ୍ବେଦକରଙ୍କର ଆଦର୍ଶ ଓ ଆଜି ଦିନଟିର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଏସ୍ଏଫ୍ୱାଇର ରାଜ୍ୟ ସଂଯୋଜକ ଶ୍ରୀ ଅନିଲ କୁମାର ମଲ୍ଲିକ, ଆମ ବିକାଶ ପାର୍ଟିର ଜିଲ୍ଲା ଉପସଭାପତି ଶ୍ରୀ ଅଜୟ କୁମାର ମଲ୍ଲିକ, ଏବିଭିପିର ଜିଲ୍ଲା ସଂଯୋଜକ ଶ୍ରୀ ବିଶ୍ୱନାଥ ଜେନା, ବରିଷ୍ଠ ଆଡଭୋକେଟ୍ ଶ୍ରୀ ଅଗଣିଚରଣ ଜେନା, ଭଦ୍ରକ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନର ଅଧ୍ୟାପକ ଶ୍ରୀ ବସନ୍ତ କୁମାର ଜେନା, ଶୁଭଜିତ ବେହେରା, କୁପାରୀ ମହାବିଦ୍ୟାଳୟର ଇତିହାସର ଅଧ୍ୟାପକ ଶ୍ରୀ ଦୀପକ କୁମାର ଦାସ, ଇତିହାସ ବିଭାଗର ଅଧ୍ୟାପକ ଶ୍ରୀ ଉମାକାନ୍ତ ମହାଳିକ, ଇଞ୍ଜିନିୟର ପ୍ରକାଶ ମଲ୍ଲିକ, ପିଏଚ୍ଡି ଗବେଷକ ରୋହିତ କୁମାର ମଲ୍ଲିକ, ଏଲ୍ଆଇସିର ପ୍ରଶାସନିକ ଅଧିକାରୀ ଶ୍ରୀ ଶ୍ରୀଧର ସେଠୀ, ନରେନ୍ଦ୍ର କୁମାର ଦାସ ଏବଂ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରି ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ସଞ୍ଚାଳକ ଏବଂ ଏଲ୍ଆଇସିର ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।